ଓ
ଏମିତି ଡାକି ବସେ। ତ ସେଟା ସିନେମାରେ ବି ୟୁଜ୍ ହେଇଛି। ଆଉ ଗୋଟେ ତ ଆମେ ସମସ୍ତେ କଥାବାର୍ତ୍ତା ହେଲୁ କି ମୋତେ କହିଲେ କି ତାର ଗୋଟେ ଏମିତି ଗୋଟେ କନ୍ଧକୁ ଏମିତି ଝୁକେଇକି ରହିବ, ଦେଖିବ ଏମିତି।
ବୋଉ ବୁଟୁ ଭୂତ ସିନେମାରୁ ରାତାରାତି ଫେମସ୍ ହେଇଥିବା ଅମରୀ ମାନେ ଜଗନ୍ନାଥ ସେଠଙ୍କର ଜୀବନ କେମିତି ଏତେ ଦୁଃଖ କଷ୍ଟରେ କଟିଥିଲା ଏବଂ ହାର ନ ମାନି ଆଜି ଏଇ ପୋଜିସନରେ ପହଞ୍ଚିଲେ କେମିତି, ଚାଲନ୍ତୁ ଜାଣିବା ଏହି ବିଷୟରେ। ଦିନ ଥିଲା ଆଉ କାହା ଘରକୁ ଟିଭି ଦେଖିବା ପାଇଁ ଯାଉଥିଲା ବେଳେ ଜଗନ୍ନାଥଙ୍କୁ ତଡ଼ି ଦିଆଯାଉଥିଲା। ଆଉ ଆଜି ସେହି ବ୍ୟକ୍ତି ଜଣକ ବାବୁଶାନଙ୍କ ସିନେମାରେ ଗୋଟିଏ ଝଲକ ଦେଖାଇ ସାରା ଓଡ଼ିଶାର ଦର୍ଶକଙ୍କ ମନ ଜିତି ରାତାରାତି ହେଲେ ଷ୍ଟାର। ହଁ ଦର୍ଶକ ବନ୍ଧୁ, ଆମେ ଡିସ୍କସ୍ କରୁଛୁ ବୋଉ ବୁଟୁ ଭୂତ ସିନେମାର ଭୂତ ଅମରୀଙ୍କ ବିଷୟରେ। ରିଏଲ୍ ନାଁ ହେଉଛି ତାଙ୍କର ଜଗନ୍ନାଥ ସେଠ। ବରଗଡ଼ର ପଦ୍ମପୁରଠାରେ ଜନ୍ମ ହେଇଥିଲେ ସେ। ପିଲାଟି ଦିନରୁ ଆକ୍ଟିଂ ପ୍ରତି ତାଙ୍କର ବହୁତ ଦୁର୍ବଳତା ଥିଲା। ଗାଁରେ ଛୋଟିଆ ମଞ୍ଚରେ ଡ୍ରାମା, ନାଟକ କରୁ କରୁ ସେ ପହଞ୍ଚି ଯାଇଥିଲେ ଏନ୍ଏସ୍ଡିକୁ ଏବଂ ଦୀର୍ଘ 23 ବର୍ଷ ଯାଏ ଥିଏଟରରେ ଆକ୍ଟିଂ କଲା ପରେ ଏବେ ଫିଲ୍ମରେ ଚାନ୍ସ ପାଇ ଓଡ଼ିଶାରେ ବୋଉ ବୁଟୁ ଭୂତ ସିନେମାରୁ ହେଇଗଲେ ଫେମସ୍। ଗୋଟିଏ ପୋଡକାଷ୍ଟ ଭିଡ଼ିଓରେ ସେ ତାଙ୍କର ଗୋଟିଏ ଇନସିଡେଣ୍ଟ ବିଷୟରେ କହିଥିଲେ ଯେ ପିଲାବେଳେ ସେ ଯାହା ଘରକୁ ଟିଭି ଦେଖିବା ପାଇଁ ଯାଉଥିଲେ, ସେହି ଘରର ଜଣେ ବ୍ୟକ୍ତି ତାଙ୍କୁ ଗାଳି ଦେଇ ତଡ଼ି ଦେଉଥିଲେ। ହେଲେ ସେହି ବ୍ୟକ୍ତି ତାଙ୍କୁ ଯେତେବେଳେ ଦେଖିଲେ, ତାଙ୍କୁ ଘରକୁ ଆଣି ସମ୍ମାନ ଦେଇ ଅତିଥି ରୂପେ ସେବା କରିଲେ। ଏହା ପୂର୍ବରୁ ଜଗନ୍ନାଥ କିଛି ବଲିଉଡ ଏବଂ ଟଲିଉଡ ମୁଭିରେ କାମ କରିସାରିଛନ୍ତି। କିଛି ଆଡ୍ ସୁଟ୍ ସହ ବଲିଉଡରେ ଛୋଟିଆ ମୋଟିଆ ରୋଲ୍ କରି ଏବେ ଧୀରେ ଧୀରେ ସେ ଆଗକୁ ବଢ଼ିବାରେ ଲାଗିଛନ୍ତି। ବୋଉ ବୁଟୁ ଭୂତ ସିନେମା ପୂର୍ବରୁ ସନାତନୀ ଏବଂ କଟକ ଶେଷରୁ ଆରମ୍ଭ ମୁଭିରେ କାମ କରିଥିଲେ ସେ। ଆଗକୁ ଆସୁଛି ତାଙ୍କର ଓଡ଼ିଆ ସିନେମା ବିନ୍ଦୁସାଗର। ସେମିତି ଘାଟି ନାମକ ସାଉଥ୍ ଫିଲ୍ମରେ, ଯେଉଁଥିରେ କି ଲିଡ୍ କାଷ୍ଟରେ ଅନୁଷ୍କା ସେଟ୍ଟି ଅଛନ୍ତି, ଏହି ସିନେମାରେ ମଧ୍ୟ ସେ ଗୋଟିଏ ରୋଲ୍ କରିଛନ୍ତି। ଏହା ପୂର୍ବରୁ ଗୋଟିଏ ଆସାମୀ ଫିଲ୍ମରେ ସେ ଜାତୀୟ ପୁରସ୍କାର ପାଇଥିଲେ। ଅଭିନେତା ହେବା ସହ ତାଙ୍କର ବିଭିନ୍ନ ପ୍ରକାର ଟ୍ୟାଲେଣ୍ଟ ଅଛି, ଯେମିତିକି ପେଣ୍ଟିଂ କରିବା, ଗଛ ଚଢ଼ିବା, ମନ୍ଦିର ମୂର୍ତ୍ତି ତିଆରି କରିବା, ହର୍ସ ରାଇଡିଂ, ଚାଷ କରିବା ତଥା ମାର୍ଶାଲ ଆର୍ଟସରେ ସେ ଜ୍ଞାନ ହାସଲ କରିସାରିଛନ୍ତି। ଅଭିନେତା ହେବା ସହ ସେ ଜଣେ ମଲ୍ଟି ଟ୍ୟାଲେଣ୍ଟେଡ୍ ବ୍ୟକ୍ତି। ଅଭାବ ଅନଟନରେ ରହି ବି ସେ କେବେ ହାର ମାନି ନଥିଲେ ଏବଂ ଅଭିନେତା ହେବାର ଇଚ୍ଛା ଥିଲା, ଆଉ ସେହି ସ୍ୱପ୍ନକୁ ସେ ଆଜି ସାକାର କରିସାରିଛନ୍ତି। ଆଗକୁ ଆସୁଛି ତାଙ୍କର କିଛିଟା ବଲିଉଡ ଏବଂ ଟଲିଉଡ ସିନେମା। ତା ସହ ବିନ୍ଦୁ ସାଗର ନାମକ ଗୋଟିଏ ଓଡ଼ିଆ ସିନେମାରେ ମଧ୍ୟ ସେ ଆକ୍ଟିଂ କରିସାରିଛନ୍ତି। ବୋଉ ବୁଟୁ ଭୂତ ସିନେମାରେ ତାଙ୍କର ଆକ୍ଟିଂ ଜୀବନ୍ତ ଥିଲା, ଯାହା ପାଇଁ କି ଦର୍ଶକମାନେ ତାଙ୍କ ପ୍ରତି ବହୁତ ଇଣ୍ଟରେଷ୍ଟେଡ୍ ଥିଲେ ଏବଂ ଫ୍ୟାନ୍ ହେଇଗଲେ। ସିନେମାରେ ତାଙ୍କର ଆକ୍ଟିଂ ପୁରାପୁରି ଜୀବନ୍ତ ଥିଲା। ଜଷ୍ଟ କିଛି ସମୟ ପାଇଁ ଆସିଥିଲେ ବୋଉ ବୁଟୁ ଭୂତ ସିନେମାରେ, କିନ୍ତୁ ଦର୍ଶକଙ୍କ ମନରେ ରାଜ କରି ଗୋଟିଏ ଷ୍ଟାର ପରି ଫେମସ୍ ହେଇଗଲେ। ତାହେଲେ ଇଏ ଥିଲା ଜଗନ୍ନାଥ ସେଠଙ୍କର ଜୀବନ କାହାଣୀ କଥା, ଯାହାକି ସେ ରିସେଣ୍ଟଲି ହେଇଥିବା ପୋଡକାଷ୍ଟ ଭିଡିଓରେ କହିସାରିଛନ୍ତି। ତାହେଲେ ଆପଣମାନଙ୍କୁ ଅମରୀଙ୍କୁ ନେଇ ଏହି ଭିଡିଓଟି କେମିତି ଲାଗିଲା, କମେଣ୍ଟ କରନ୍ତୁ ଏବଂ ଏମିତି ଅଲିଉଡ ଅପଡେଟ୍ସ ପାଇଁ ଆମ ଚ୍ୟାନେଲ ଫେମ୍ ନେମ୍କୁ ସବସ୍କ୍ରାଇବ କରି ସୋସିଆଲ ମିଡିଆ ମାଧ୍ୟମରେ ଫଲୋ କରନ୍ତୁ।